ବିଶ୍ୱାସ କେମିତି ଜନ୍ମ ହୁଏ? ବିଶ୍ୱାସ କେମିତି ଉତ୍ପନ୍ନ ହୁଏ? ବାକ୍ୟରେ ଲେଖାଯାଏ, ରୋମୀୟ 10 ପର୍ବ 17 ପଦକୁ ଯିବା। ବିଶ୍ୱାସ କିପରି ଉତ୍ପନ୍ନ ହୁଏ?
10:17। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଆମେନ୍। ହାଲେଲୁୟା। ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ବିଶ୍ୱାସ କେମିତି ଜାତ ହୁଏ? ଶ୍ରବଣରୁ ଜାତ ହୁଏ। ଶ୍ରବଣ ବୋଲି କହିଲେ କଣ?
ଶୁଣିବା।
ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ। ତେଣୁ ଟିକେ ଭଲରେ ଶୁଣିବା ଦରକାର। ଯଦି ଆପଣମାନେ ଭଲ କଥା ଶୁଣିବେ, ଭଲ ବିଶ୍ୱାସ ଉତ୍ପନ୍ନ ହେବ। ଯଦି ଆପଣମାନେ ଶୁଣିବେ, ନାଇଁ, ସେ ଗଛରେ ପୁଣି ଭୂତ ଗୋଟେ ଅଛି, ରାତିରେ ଗଲାବେଳେ ସେ ଭୂତ ପୁଣି ଦେଖା ଦଉଛି, ଏମିତି କଥା ବେଶୀ ବିଶ୍ୱାସ ହୁଏ, ହଁ କି ନାଇଁ? ଗୋଟେ ମଣ୍ଡଳୀରେ ଏମିତି ହେଲା, ହୋଲ ନାଇଟ୍ ପ୍ରେୟାର ଚାଲିଥିଲା। ହୋଲ ନାଇଟ୍ ପ୍ରେୟାର ବୋଲି କହିଲେ ଉଜାଗର ରାତି, ସାରା ରାତି ଉଜାଗର ହେଇକି ପ୍ରାର୍ଥନା କରୁଛନ୍ତି। ହେଲେ ପ୍ରାର୍ଥନା କରିବାକୁ ମଣ୍ଡଳୀ ଲୋକ ଏକାଠି ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ ନିଦ ଲାଗୁଛି। ପାଳକ ମହାଶୟ ବଡ କଷ୍ଟ, କହିଲେ ମୁଁ କଣ କରିବି, ଏମାନଙ୍କୁ କହୁଛି ପ୍ରାର୍ଥନା କର ବୋଲି, ଆଉ ଏମାନେ ତ ସବୁ ଶୋଇପଡୁଛନ୍ତି, ନାଇଁ କି? କିଛି କିଛି ଲୋକଙ୍କୁ ପ୍ରାର୍ଥନାକୁ ଆସିଲେ ଭଲ ନିଦ ହୁଏ, ପ୍ରାର୍ଥନା ସରିଗଲେ ଆଉ ନିଦ ହୁଏନି, ନାଇଁ କି? ଉପାସନାକୁ ଆସିଲେ ବାକ୍ୟ ଆରମ୍ଭ ହେଲେ ଭଲ ନିଦ ହୁଏ, ଆଉ ଅନ୍ୟ ସମୟରେ ନିଦ ହବନି। ତେବେ ସେ ମଣ୍ଡଳୀରେ ସମସ୍ତେ ପ୍ରାର୍ଥନା ପାଇଁ ଆସିଛନ୍ତି ଆଉ ସମସ୍ତେ ନିଦରେ ଢୁଳଉଛନ୍ତି। ପାଷ୍ଟର ମହାଶୟ କେତେ ବାକ୍ୟ କହୁଛନ୍ତି, କେତେ ଉତ୍ସାହ ଦଉଛନ୍ତି, ହେଲେ କେହି ହେଲେ ଟିକେ ସଜାଗ ହଉନାହାନ୍ତି। ପାଳକ ମହାଶୟ କିଛି ସମୟ ନୀରବରେ ପ୍ରାର୍ଥନା କଲେ, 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 ଆଉ କହିଲେ, ମୁଁ ଗୋଟେ ଦର୍ଶନ ଦେଖୁଛି। ହେଲେ କଣ ଦର୍ଶନ ଦେଖୁଛି? ଗିର୍ଜା ଘର ଦ୍ୱାର ପାଖରେ କଳା ହେଇକି ଗୋଟେ ଶୈତାନ ଠିଆ ହେଇଛି, ମୁଁ ଦେଖିପାରୁଛି, ସେ ଭିତରକୁ ଆସିବାକୁ ଚେଷ୍ଟା କରୁଛି। ଏତିକି ଶୁଣିବା ମାତ୍ରେ ନିଦ ଆସୁଥିବା କଣ ବିଶ୍ୱାସୀ ମାନେ ସବୁ ଜାଗି ଉଠିଲେ, ପ୍ରାର୍ଥନା କଲେ, ଯୀଶୁଙ୍କ ନାମରେ ଦୂର ହେଇଯା ଶୈତାନ, ଯୀଶୁଙ୍କ ନାମରେ ଚାଲିଯା ଶୈତାନ। ବୁଝିପାରିଲ? ଯେତେବେଳେ ପ୍ରଭୁଙ୍କ ଦାସ କହିଲେ ମୁଁ ଶୈତାନକୁ ଦେଖୁଛି ପଶି ଆସୁଛି ବୋଲି କହିଲେ, ସମସ୍ତେ ଶୈତାନକୁ ବେଶୀ ବିଶ୍ୱାସ, ଶୈତାନ ପଳେଇ ଆସିବ। କିନ୍ତୁ ପ୍ରଭୁ ଆସୁଛନ୍ତି, ଆଶୀର୍ବାଦ କରୁଛନ୍ତି, ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି ବୋଲି କହିଲେ, ହଁ କରୁଥିବେ, କୋଉଠି କରୁଛନ୍ତି କେଜାଣି, କାହିଁ ପ୍ରଭୁ କୁଆଡେ ଆସିଲେ ଦିଶୁନାହାନ୍ତି ତ। ଶୈତାନ ଆସିଲା ବୋଲି କହିବାରେ ସାଙ୍ଗେ ସାଙ୍ଗେ ବିଶ୍ୱାସ। କଣ ବିଶ୍ୱାସ କରୁଛୁ ସେଟା ଜାଣିବା ଦରକାର। ଆମେ କଣ ବିଶ୍ୱାସ କରୁଛୁ, କାହାକୁ ବିଶ୍ୱାସ କରୁଛୁ, ସେଇଟା ଜାଣିବା ଦରକାର। କିଏ ଯଦି କହିଦବ ନାଲି ମୁଦି ଗୋଟେ ଯଦି ପିନ୍ଧିବ ବୋଲେ ତମର ଘରେ ଅଶାନ୍ତି ହବ ନାହିଁ, ପେଟ ରୋଗ ହବ ନାହିଁ, ତମର ପିଲାମାନେ ଭଲ ପାଠ ପଢିବେ, ଟଙ୍କା ପଇସା ଆସିବ ବୋଲି କହିଲେ ଲୁଚେଇ ଲୁଚେଇ ଯାଇକି ନାଲି ମୁଦି କିଣିକି ଆଣିକି ପିନ୍ଧିଥିବେ। କିଏ ଯଦି ବାଇଚାନ୍ସ ପଚାରିଦେଲା, କଣ ଭଉଣୀ ନାଲିଟା ଗୋଟେ ପିନ୍ଧିଲା ଯେ? ଏଇଟା ଆଜିକାଲି ଷ୍ଟାଇଲ ଆଜ୍ଞା, ଟିକେ ପିନ୍ଧିଛି। ନାଇଁ ନାଇଁ, ଏଇଟା ଭଲ ନାଇଁ, ଖୋଲିଦିଅ ବୋଲେ କହିଲେ, ନାଇଁ କିଛି ନାଇଁ, ଚଳିବ ଚଳିବ। କିନ୍ତୁ ପଛରେ କାରଣ କଣ? କିଏ ଜଣେ କହିଛନ୍ତି ଏଇଟା ପିନ୍ଧିଲେ ଏମିତି ହବ, ନାଇଁ କି? କିଏ କହିଦେଇଥିବ। ଦିନେ ମୁଁ ମୁଦି ବିକାଳି ଜଣେ ଭାଇଙ୍କ ସାଙ୍ଗରେ ଦେଖା ହେଲା ବ୍ରହ୍ମପୁର, ସରି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ସେତେବେଳେ ପୁରୁଣା ବସଷ୍ଟାଣ୍ଡ ଥିଲା, ସେଠି ଗୋଟେ ଶୌଚାଳୟ ଥାଏ, ତା ସାମ୍ନାରେ ଗଜପତି ବସ୍ ସବୁ ଠିଆ ହଉଥିଲା। ସେଇ ପାଖରେ ମୁଁ ଠିଆ ହେଇଛି। ହେଲେ କିଛି ଭେଣ୍ଡିଆ ପିଲାମାନେ ସବୁ ବୁଲୁଛନ୍ତି ବସ୍ ପାଖରେ, ଆଉ ପଛରେ ଗୋଟେ ମୁଦି ବିକାଳି ମାଇକ୍ ଲଗେଇ ଦେଇକି ମୁଦି ବିକୁଛି। 51 ଟଙ୍କାର ମୁଦି ନେଲେ ତମର ଅମୁକ ଗ୍ରହ ଶାନ୍ତି ହେବ, 101 ଟଙ୍କାର ମୁଦି ନେଲେ ସମୁକ ବିଷୟ ହେଇଯିବ, 501 ଟଙ୍କା ନେଲେ ତମର କଣ ବାହାଘର ଠିକ ହେଇଯିବ, 1000 ଟଙ୍କାର ମୁଦି ନେଲେ ଅର୍ଥ ଲାଭ ହେବ। ଭିନ୍ନ ଭିନ୍ନ ପ୍ରକାର ସେ ସ୍କିମ୍ କହିକି କହିଲା ପରେ କହୁଛି। ହେଲେ କିଛି ଲୋକ ଯାଉଛନ୍ତି, 51 ଟଙ୍କା ଦିଏ ଭାଇନା, କିଏ 101 ଟଙ୍କାର, କିଏ 501 ଟଙ୍କାର କିଣି କିଣି ନେଉଛନ୍ତି। ଧୀରେ ଧୀରେ ବସ୍ ସବୁ ଯିବାକୁ ଲାଗିଲା, ବସଷ୍ଟାଣ୍ଡ ଧୀରେ ଧୀରେ ଟିକେ ଖାଲି ହେଲା। ଶେଷରେ ମୁଁ ଏକଲା ଅଛି ଆଉ ସେ ମୁଦି ବିକାଳି ଭାଇନା ଅଛି, ଏବେ ବି ତାର ମାଇକ୍ ଲାଗୁଛି। ମୁଁ ଠିଆ ହେଇ ଅଛି, ମତେ ବି ବୋର ଲାଗୁଛି, ମୋର ବସ୍ ଟିକେ ଯିବାକୁ ଲେଟ୍ ଅଛି, କଣ କରିବି? ମୁଁ ମୁଦି ବିକାଳି ଭାଇନା ପାଖକୁ ଟିକେ ଗଲି। ସେ ମତେ ଦେଖିକିରି ଏତେ ଏତେ ସମୟ ହେଲା କିଏ ଗରାଖ ଆସିନଥିଲେ, ମତେ ଦେଖିକିରି ସ୍ମାଇଲ କଲା, କହିଲେ ଆସ ଆସ ଭାଇନା, କୋଉଟା ଦେବି କୁହ, କେତେ କେତେ ଟଙ୍କାରେ ଦେବି କୁହ, ମତେ ପଚାରୁଛି। ମୁଁ ମୁଦି କିଣିବାକୁ ତ ଯାଇନି। ମୁଁ କହିଲି ନାଇଁ ଭାଇନା, ତମକୁ ଗୋଟେ କଥା କହିବାକୁ ଆସିଲି। ସେ କହିଲେ ହଁ ହଁ କୁହ, କି କଥା କହୁନ? ମୁଁ କହିଲି ତମ ପରି ମୂର୍ଖ ମୁଁ ଦୁନିଆରେ କୋଉଠି ଦେଖି ନାହିଁ ଭାଇନା ବୋଲି କହିଲି। ରାଗିଗଲା, କହିଲା କଣ ତମେ କଣ କହୁଛ, ମୁଁ ମୂର୍ଖ ଲେଖା ଯାଉଛି? ସେ ରାଗିଲା, ତମେ କିଏ ହୋ, ମତେ ଚିହ୍ନିଛ, ମତେ ଜାଣିଛ? ରାଗିଲା। ଆଉ ମୁଁ କହିଲି ନାଇଁ ନାଇଁ ନାଇଁ, ରାଗ ନାହିଁ, ମୁଁ ଗୋଟେ ଭଲ କଥା କହୁଛି। କଣ ଭଲ କଥା କହୁଛ? ମୁଁ କହିଲି ତମ ପରି ମୂର୍ଖ ମୁଁ ଦୁନିଆରେ ଦେଖିନି। କଣ ମୂର୍ଖ ବୋଲି କହୁଛ, ମୁଁ କଣ ମୂର୍ଖ ହେଲି? ଆରେ ଶୁଣ, ରାଗ ନାହିଁ, କଣ କହିବାକୁ ଚାହୁଁଛ କୁହ। ମୁଁ କହିଲି ଭାଇନା, ମୁଁ ସେତେବେଳୁ ଶୁଣୁଛି 51 ଟଙ୍କାର ମୁଦି ପିନ୍ଧିଲେ ଏଇଆ ହବ, ଆଉ 101 ଟଙ୍କାର ମୁଦି ପିନ୍ଧିଲେ ସେୟା ହବ, 500 ଟଙ୍କା ମୁଦି ପିନ୍ଧିଲେ ସେୟା ହବ, ତମେ କହୁଛ। ସତରେ ତମର ମୁଦିରେ ଯଦି ଏତେ ଶକ୍ତି, ତମେ ରାତିରେ କାହିଁକି ମୁଦି ବିକୁଛ? ନିଜେ ନିଜେ ଗଳେଇକି ପିନ୍ଧିଥାନ୍ତ, ଘରେ ବସିଥାନ୍ତ, ତମେ ପଇସା ପାଇଥାନ୍ତ କି ନାହିଁ? ଯାହା ଭଲ ବୁଝିଲେ। ଯଦି ସତରେ ସେ ମୁଦି ପିନ୍ଧିଲେ ଟଙ୍କା ମିଳୁଛି, ତାହେଲେ ସେ ଅଧରାତିରେ କାହିଁକି ମୁଦି ବିକୁଛି? ନିଜେ ପିନ୍ଧିକି ବସିଥାନ୍ତା ନା? ସେ କହିଲେ ତମ ସାଙ୍ଗେ କଥା କହି କିଛି ଲାଭ ନାହିଁ, ହୋ, ଦୋକାନ ବନ୍ଦ କରିକି ପଳେଇଗଲେ। ହେଲେ ଆମର ଲୋକମାନେ ଲୋଭରେ ବେଳେ ବେଳେ ଯାଇକରି ମୁଦି କିଣିକି ପିନ୍ଧିଥାଉଛନ୍ତି। ବିଶ୍ୱାସ କାହା ଉପରେ? ମୁଦି ଉପରେ, ସୂତା ଉପରେ, ସେ ବାବା ଉପରେ, ଇଏ କହିଦେଲା ସେ କହିଦେଲା। କିନ୍ତୁ ବିଶ୍ୱାସ ଈଶ୍ୱରଙ୍କ ଉପରେ ରଖିବା ଦରକାର। ହାଲେଲୁୟା। ଲେଖାଯାଏ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। କଣ ଶ୍ରବଣ କରିବ? ଖ୍ରୀଷ୍ଟଙ୍କ ବାକ୍ୟ। ଯିଏ ପ୍ରଭୁଙ୍କର ବାକ୍ୟ ଶୁଣୁଛି ତା ହୃଦୟରେ ଠିକ ବିଶ୍ୱାସ ଥିବ। ଯିଏ ବାକ୍ୟ ଶୁଣୁନାହିଁ ତା ହୃଦୟରେ ଇଆଡେ ସିଆଡେ କଥା କାହାଣୀର ବିଶ୍ୱାସ ଥିବ। ଏମିତି ହେଲା ପୁଣି ସେମିତି ହେଲା ପୁଣି, ସେଠି କ୍ୟାଣ୍ଡେଲ ଗୋଟେ ଜାଳିଦେଲେ ଏମିତି ହେଲା ପୁଣି, ଆଉ ରାତିରେ ସେତେ ବାଟ ଚାଲିଗଲେ ସେମିତି ହେଲା ପୁଣି। ସେଇ ପ୍ରକାର ବିଶ୍ୱାସ ଲୋଡ଼ା ନାହିଁ। ବାକ୍ୟ ଶୁଣିକିରି ବିଶ୍ୱାସ ଜାତ ହେବା ଦରକାର। ହାଲେଲୁୟା। ତେବେ ବାକ୍ୟ କଣ? କୋଉ ବାକ୍ୟ ଶୁଣିଲେ ବିଶ୍ୱାସ ଜାତ ହେବ? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ ଆଦ୍ୟରେ ବାକ୍ୟ ଥିଲେ। ଆଦ୍ୟରେ କିଏ ଥିଲେ? ବାକ୍ୟ ଥିଲେ। ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସେହି ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ତାକୁ ସଂସ୍କୃତରେ କହନ୍ତି, ଆମ ଦେଶର ଶାସ୍ତ୍ରରେ ଲେଖାଯାଏ ସଂସ୍କୃତ ଭାଷାରେ, ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରಂ ପରମ ବ୍ରହ୍ମಂ। ତାର ଅର୍ଥ ହଉଛି ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ସେଥିପାଇଁ ପୂର୍ବ ସେସନରେ ମୁଁ କହୁଥିଲି ଯେ ସେ ବାବା ଜଣେ ପତ୍ରକାରକୁ କଣ ବୋଲି ଶିଖେଇଲେ? କହିଲେ ଏମାନେ ଭଗବାନ ସବୁ ଜନ୍ମ ହବା ଆଗରୁ ପ୍ରଣବ ଥିଲେ। ପ୍ରଣବ ବୋଲି କହିଲେ କିଏ? ବାକ୍ୟ ରୂପୀ ଈଶ୍ୱର। ପ୍ରଣବ ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱର, ଯାହାକୁ ଆମ ଦେଶର ଭାଇମାନେ କହନ୍ତି ଓମକାର। ଓମକାରକୁ ପ୍ରଣବ ବୋଲି କହନ୍ତି। ପ୍ରଣବ ଆଦି ମନ୍ତ୍ର ଓମକାର, ଆଉ ତାର ନାମ ହଉଛି ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ବୋଲି କହିଲେ, ଶବ୍ଦ ବୋଲି କହିଲେ ବାକ୍ୟ, ବ୍ରହ୍ମ ବୋଲି କହିଲେ ଈଶ୍ୱର। ଶବ୍ଦ ବ୍ରହ୍ମ ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱର ବା ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ଅସଲ ଈଶ୍ୱରଙ୍କର ମୂର୍ତ୍ତି ପ୍ରତିମା ବିଗ୍ରହ ନାହିଁ। ଯେ ସତ ଅସଲ ଈଶ୍ୱର, ତାଙ୍କର ମୂର୍ତ୍ତି ନାହିଁ, ପ୍ରତିମା ନାହିଁ, ବିଗ୍ରହ ନାହିଁ। କାହିଁକି? ମୂର୍ତ୍ତି ପ୍ରତିମା ବିଗ୍ରହ କାର ପୂଜା କରାଯାଏ? ଫଟୋ ପୂଜା କରିବାର ଅର୍ଥ କଣ? କାହା କାହା ଘରକୁ ଗଲେ ଫଟୋ ଦେଖିବେ ନାଇଁ କି? ସେ ଫଟୋ ଚାରିପଟେ ମାଳ ଗୋଟେ ଥିବ, ଆଉ କିଏ ଯଦି ଯାଇକି ଧୂପ କାଠିଟେ ଲଗେଇଦେଲା ସେ ଫଟୋ ଆଗରେ, ତାହେଲେ ଦେଖିବା ଲୋକ ବୁଝିଯିବେ ସେ ଫଟୋ ବାଲା ବ୍ୟକ୍ତି କଣ ବୋଲି ବୁଝିଯିବେ, ସିଏ ଆଉ ନାହାନ୍ତି। ସେ ଫଟୋରେ ଏବେ ମନେକର ଏଇଠି ଗୋଟେ ଫଟୋ ଅଛି, ଏଇ ରାଇଟ ସାଇଡ ଫଟୋରେ ତମେ ଯଦି ଫୁଲମାଳ ସେଇଠି ଲଗେଇଦବ, ତାହେଲେ କଣ ହେଇଯିବ? ସିଏ ଆଉ ନାହାନ୍ତି, ସ୍ୱର୍ଗତ ହେଇଗଲେ ସେ। ସେଥିପାଇଁ ସେଠି ଫଟୋରେ ଫୁଲମାଳା ଦିଆ ହଉନି।
ହେଲେ ଫଟୋରେ, ବିଗ୍ରହରେ, ମୂର୍ତ୍ତିରେ, ସେଥିପାଇଁ ତାକୁ ପୂଜା କରିବା ପାଇଁ ପ୍ରଭୁ ମନା କରନ୍ତି, କାରଣ ଈଶ୍ୱର ଜୀବନ୍ତ ଈଶ୍ୱର ଅଟନ୍ତି। ହାଲେଲୁୟା। ଈଶ୍ୱର ଜୀବନ୍ତ ଈଶ୍ୱର ଅଟନ୍ତି। ସେଇ ଜୀବନ୍ତ ଈଶ୍ୱରଙ୍କୁ ମନୁଷ୍ୟ ବିଶ୍ୱାସ କରିବା ଦରକାର, ଜାଣିବା ଦରକାର। ତାହାଙ୍କ ଠାରେ ମନୁଷ୍ୟର ବିଶ୍ୱାସ ଦୃଢ ହେଇକି ରହିବା ଦରକାର। ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଈଶ୍ୱରଙ୍କୁ ପାଇବା ପାଇଁ ମନୁଷ୍ୟ ଏଣେ ତେଣେ ସବୁଆଡେ ବୁଲୁଛି। ଯିଏ ଯାହାକୁ ଯାହା କହିଦେଲା, କିଏ କହିଦେଲା ଏଇ ଗଛରେ ମହାପ୍ରଭୁ ଅଛି ବୋଲେ ଗଛ ଚାରିପଟେ ନାଲି ଫିତା ଗୋଟେ ବାନ୍ଧିଦେଲେ, ଗଛରେ ମହାପ୍ରଭୁ ଆସିଗଲା। ହଁ, ନାଇଁ ପଥରରେ ଅଛି, ସିନ୍ଦୁର ଟିକେ ଲଗେଇଦେଲେ ପଥରରେ ମହାପ୍ରଭୁ ଆସିଗଲା। ପୁଣି ସେଟା କେମିତି ମହାପ୍ରଭୁ? ହଁ, ଏଇଟା ସବୁ ପୃଥିବୀ ଭିତରୁ ଆଗ ବାହାରୁଛନ୍ତି, ମାଟି ଖୋଳୁ ଖୋଳୁ ବାହାରୁଛନ୍ତି, ନଦୀ ଘାଟ ଭିତରୁ ବାହାରୁଛନ୍ତି, ମଶାଣି ପଦା ଭିତରୁ ବାହାରୁଛନ୍ତି। କେମିତି ଗାଇବେ? ଅସଲ ଈଶ୍ୱର ଏଥିରୁ ନୁହେଁ, ସ୍ୱର୍ଗରୁ ଆସନ୍ତି। ହାଲେଲୁୟା। ସ୍ୱର୍ଗରୁ କେବଳ ଜଣେ ମାତ୍ର ଆସିଛନ୍ତି। ତାହାଙ୍କ ବିଷୟରେ ଲେଖାଯାଏ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଅବତୀର୍ଣ୍ଣ ବୋଲି କହିଲେ ଓହ୍ଲେଇକରି ଆସିଲେ। ସେ ସ୍ୱର୍ଗରୁ ଓହ୍ଲେଇକରି ପୃଥିବୀକୁ ଆସିଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ଈଶ୍ୱରଙ୍କୁ ଖୋଜିବା ପାଇଁ, ଜାଣିବା ପାଇଁ, ଚିହ୍ନିବା ପାଇଁ ପୃଥିବୀରେ ସମସ୍ତେ ତାଙ୍କୁ ଖୋଜନ୍ତି। ଈଶ୍ୱର କେବଳ ଗୋଟିଏ ଦେଶର, ଜାତିର, ଧର୍ମର ଈଶ୍ୱର ନୁହନ୍ତି, ସେ ସମଗ୍ର ବିଶ୍ୱବାସୀଙ୍କର ଈଶ୍ୱର ଅଟନ୍ତି। ବୁଝିପାରିଲେ? ଈଶ୍ୱର କେବଳ ଗୋଟିଏ ଜାତିର କି ଧର୍ମର, କୂଳର, କୁଟୁମ୍ବର ଈଶ୍ୱର ନୁହନ୍ତି, ସେ ସମସ୍ତ ମାନବ ଜାତିର ଈଶ୍ୱର ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ପ୍ରେରିତ 10 ପର୍ବ 36 ପଦ ପଢନ୍ତୁ। ପ୍ରେରିତ 10 ପର୍ବ 36 ପଦର ଶେଷ ଅଂଶ ପଢିଦିଅ। Yes.
10:36। ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ହାଲେଲୁୟା। ସେ ଯୀଶୁ ଖ୍ରୀଷ୍ଟ କାହାର କାହାର ପ୍ରଭୁ? ସମସ୍ତଙ୍କର ପ୍ରଭୁ। ଯିଏ ଜାଣିଗଲା, ଚିହ୍ନିଗଲା, ସିଏ ଧନ୍ୟ। ଯିଏ ଏଯାଏ ଜାଣିନାହିଁ, ଚିହ୍ନି ନାହିଁ, ଆହା କି ଦୁର୍ଭାଗ୍ୟ। ଅସଲ ପ୍ରଭୁ, ଅସଲ ଈଶ୍ୱରଙ୍କୁ ଯିଏ ଜାଣିନାହିଁ, ଚିହ୍ନି ନାହିଁ, କି ଦୁର୍ଭାଗ୍ୟର କଥା। ଆମ ଦେଶରେ ମୁନିମାନେ, ଋଷିମାନେ ତାହାଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଖୋଜୁଥିଲେ ଆଜ୍ଞା। ଗୃହ ତ୍ୟାଗ କରି ସନ୍ନ୍ୟାସ ବରଣ କରୁଥିଲେ, ଜଙ୍ଗଲକୁ, ପାହାଡକୁ, ପର୍ବତକୁ, ହିମାଳୟକୁ ଯାଉଥିଲେ, ଆଉ ସେଠି ସାଧନା କରୁଥିଲେ, ତପସ୍ୟା କରୁଥିଲେ ନିର୍ବାଣ ପାଇବା ପାଇଁ। ନିର୍ବାଣ ବୋଲି କହିଲେ କଣ? ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେଇଯିବାକୁ ନିର୍ବାଣ ବୋଲି କହନ୍ତି, ଯାହାକୁ ବାଇବଲ ଭାଷାରେ ପରିତ୍ରାଣ, ଅନନ୍ତ ଜୀବନ ବୋଲି କୁହାଯାଏ। ତେବେ ଆମମାନଙ୍କ ଦେଶରେ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରର ନାମ ହଉଛି ମହାନିର୍ବାଣ ମନ୍ତ୍ର। ମହାନିର୍ବାଣ ମନ୍ତ୍ର କଣ? ମୁନିମାନେ, ଋଷିମାନେ ସେଇ ମନ୍ତ୍ର ଜପିକିରି ସାଧନା ଆରମ୍ଭ କରନ୍ତି। ଆଜିକାଲି ସ୍କୁଲ ମାନଙ୍କରେ ସେଇ ମନ୍ତ୍ର ପଢାଯାଉଛି। ପିଲାମାନେ ଯୋଉମାନେ ସ୍କୁଲରେ ପଢୁଛନ୍ତି ସେମାନେ ସେଇ ମନ୍ତ୍ର ଜାଣିଥିବେ। କେତେ ଜଣ ସେ ମନ୍ତ୍ର ଜାଣିଛନ୍ତି? ମହାନିର୍ବାଣ ମନ୍ତ୍ର। ସେ ମନ୍ତ୍ର କଣ କହେ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। बोलो यीशु मसीह की। ହାଲେଲୁୟା। ସଂସ୍କୃତ ଭାଷାରେ ଶ୍ଲୋକ ପଢିଲୁ ଆମେ, ମନ୍ତ୍ର ପଢିଲୁ, ଆଉ ଆପଣମାନେ ଯୀଶୁ ମସିହ କି ଜୟ ବୋଲି କହିଦେଲେ। କାରଣ କଣ? ଏ ମନ୍ତ୍ରର ଅର୍ଥ ବୁଝିବା ଦରକାର। ଏ ମନ୍ତ୍ରର ଅର୍ଥ ଯିଏ ବୁଝିଯିବ ସେ ଯୀଶୁ ମସିହ କି ଜୟ ବୋଲି ନ କହିକରି ରହିପାରିବ ନାହିଁ।
ତେବେ ମନ୍ତ୍ରର ଅର୍ଥ କଣ? ମୁନିମାନେ ଋଷିମାନେ ମନ୍ତ୍ର ଜପୁଛନ୍ତି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ତାର ଅର୍ଥ, ହେ ପ୍ରଭୁ, ହେ ଈଶ୍ୱର, ମତେ ଅସତ୍ୟରୁ ସତ୍ୟ ଆଡକୁ କଢାଇ ନିଅ। ହାଲେଲୁୟା। କଣ ବୋଲି କହୁଛନ୍ତି? ମତେ ଅସତ୍ୟରୁ ସତ୍ୟ ଆଡକୁ କଢାଇ ନିଅ। ତାମାନେ ଏଇ ମୁନି ଋଷି ଯୋଉମାନେ ସାଧନା କରୁଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି। କଣ ବୋଲି ସ୍ୱୀକାର କରୁଛନ୍ତି? ମୁଁ ସତ୍ୟ ଜାଣି ନାହିଁ, ମୁଁ ମିଥ୍ୟାରେ ଅଛି, ମାୟାରେ ଅଛି। କେତେ ବଡ କଥା! ଆଗ ମାନିବାକୁ ପଡିବ ଯେ ମୁଁ ଭୁଲ ଜାଣିଛି, ମୁଁ ସତ୍ୟ ଜାଣି ନାହିଁ, ତେଣୁ ମତେ ସତ୍ୟ ଆଡକୁ କଢାଇ ନିଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ସତ୍ୟ ବୋଲି କହିଲେ କଣ? କାହିଁକି ସତ୍ୟକୁ ଜାଣିନାହିଁ? କାରଣ ମୁଁ ଦୁନିଆରେ ଯାହା କିଛି ଦେଖୁଛି ସବୁକୁ ଏଇଟା ସତ, ଏଇଟା ସତ, ଏଇଟା ସତ ବୋଲି କହୁଛି। ବଡ ବିଚିତ୍ର କଥା, ବିଡମ୍ବନାର କଥା। କହିଲେ ଖରାପ ଲାଗିବ, ଶୁଣିଲେ ଆହୁରି ଖରାପ ଲାଗିବ। ଥାଉ, କହିବାନି, ପରେ କହିବା। ଯଦି କିଏ ଶୁଣିବାକୁ ଇଚ୍ଛା କରୁଛନ୍ତି, ପରେ ଆସି କହିବେ। କାହିଁକି ଶୁଣିଲେ କାହା କାହା ଖରାପ ଲାଗିବ। କଣ ଅମୁକ ସତ୍ୟ ହେ, ବୁଝିବା ଲୋକ ବୁଝିଯାଏ। ବଞ୍ଚିଥିଲା ବେଳେ କେବେ ସେ କଥା କହିବେ ନାହିଁ, ମରିକିରି ମଶାଣିକୁ ଗଲା ବେଳେ କହିବେ। ଆରେ ମୋର ମରଟାକୁ କହିଲେ କଣ ହବ? ବଞ୍ଚିଥିବା ଲୋକଟା କହୁନ। ବଞ୍ଚିଥିବା ଲୋକକୁ ଯିଏ କହୁଛନ୍ତି ସିଏ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ତମେ ବଞ୍ଚିଥିଲା ବେଳେ ମତେ ଚିହ୍ନ, ମତେ ଜାଣ। ହାଲେଲୁୟା। ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମ ଅସ୍ମି। ସେ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ତେବେ ସତ୍ୟକୁ ଚିହ୍ନିବା ଦରକାର, ଜାଣିବା ଦରକାର। ଧ୍ୟାନ ଶୁଣନ୍ତୁ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ମୁଁ ଅସତ୍ୟରେ, ମାୟାରେ, ମିଥ୍ୟାରେ ପଡିଛି। ଏଇ ସଂସାର ହଉଛି ମିଛ ମାୟାର ସଂସାର। ଏଠି ସତ ବୋଲି କିଛି ନାହିଁ ଆଜ୍ଞା। ଏଠି ସମସ୍ତେ ମିଛ ମାୟାରେ ଘାରି ହଉଛନ୍ତି। ସତ୍ୟ ବୋଲି କହିଲେ କେବଳ ଜଣେ ମାତ୍ର। ସେଇ ସତ୍ୟକୁ ଚିହ୍ନିବା ଦରକାର। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ହାଲେଲୁୟା। ସତ୍ୟ ବୋଲି କହିଲେ ଈଶ୍ୱରଙ୍କୁ ବୁଝାଏ। ଅନ୍ୟ ଏକ ପ୍ରସଙ୍ଗରେ ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଖୋଜିଲେ ପାଇବେ। ରି ବାଇବଲ ଫାଉଣ୍ଡେସନ ବୋଲି ୟୁଟ୍ୟୁବ ଚ୍ୟାନେଲ ଆପଣ ଯିବେ, ସେଠି ଖୋଜିଲେ ପାଇବେ। ହଁ, ପରିତ୍ରାଣର ପଞ୍ଚ ସତ୍ୟ। ପରିତ୍ରାଣର କଣ? ପଞ୍ଚ ସତ୍ୟ। ପାଞ୍ଚଟା ସତ୍ୟ ବିଷୟରେ ବାଇବଲ ଲେଖାଯାଏ। ନମ୍ବର 1 ହଉଛି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। କେବଳ ଈଶ୍ୱର ହିଁ ସତ୍ୟ ଅଟନ୍ତି। ପିତା ଈଶ୍ୱର ସତ୍ୟ। ଦ୍ୱିତୀୟ ସତ୍ୟ ହଉଛି ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ସତ୍ୟ। ଯୀଶୁ କିଏ? ପୁତ୍ର ଈଶ୍ୱର। ସେ କହିଲେ ମୁଁ ସତ୍ୟ। ପିତା ସତ୍ୟ, ପୁତ୍ର ସତ୍ୟ, ଆଉ ପବିତ୍ର ଆତ୍ମା ସେ ମଧ୍ୟ ସତ୍ୟ। ବାକ୍ୟ ଲେଖାଯାଏ, ସତ୍ୟମୟ ଆତ୍ମା ଆସିଲେ ତୁମମାନଙ୍କୁ ସମସ୍ତ ସତ୍ୟ ମଧ୍ୟକୁ କଢାଇ ନେବେ। ପବିତ୍ର ଆତ୍ମାକୁ କଣ ନାମ ଦିଆଯାଏ? ସତ୍ୟମୟ ଆତ୍ମା ବୋଲି ନାମ ଦିଆଯାଏ। ବୁଝିପାରିଲେ? ତେବେ ପିତା ସତ୍ୟ, ପୁତ୍ର ସତ୍ୟ, ପବିତ୍ର ଆତ୍ମା ସତ୍ୟ। ଚତୁର୍ଥରେ ଈଶ୍ୱରଙ୍କ ବାକ୍ୟ ହିଁ ସତ୍ୟ। ଯୋହନ 17 ପର୍ବ 17 ପଦରେ ଲେଖାଯାଏ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ହାଲେଲୁୟା। ସତ୍ୟ କଣ? ଈଶ୍ୱରଙ୍କ ବାକ୍ୟ ହିଁ ସତ୍ୟ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଇଏ ହେଲା ଚାରିଟା ସତ୍ୟ। ଆଉ ପଞ୍ଚମ ସତ୍ୟ ହଉଛି ମଣ୍ଡଳୀ। ଲେଖାଯାଏ, ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବନ୍ତ ଈଶ୍ୱରଙ୍କ ମଣ୍ଡଳୀ। ଜୀବନ୍ତ ଈଶ୍ୱରଙ୍କ ମଣ୍ଡଳୀ ହଉଛି ସତ୍ୟ। ହାଲେଲୁୟା। ଇଏ ହଉଛି ପଞ୍ଚ ସତ୍ୟ। କଣ କଣ? ପିତା ସତ୍ୟ, ପୁତ୍ର ସତ୍ୟ, ପବିତ୍ର ଆତ୍ମା ସତ୍ୟ, ଈଶ୍ୱରଙ୍କ ବାକ୍ୟ ସତ୍ୟ, ଆଉ ଈଶ୍ୱରଙ୍କ ମଣ୍ଡଳୀ ସତ୍ୟ ଅଟେ। ଏଇ ପଞ୍ଚ ସତ୍ୟ ଜାଣିବା ଦରକାର। ପରିତ୍ରାଣ ପାଇବା ପାଇଁ ହେଲେ ଏଇ ପଞ୍ଚ ସତ୍ୟ ଜାଣିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମତେ ଅସତ୍ୟରୁ ସତ୍ୟ ଆଡ଼କୁ କଢାଇ ନିଅ। ମୁନିମାନେ, ଋଷିମାନେ ଅସତ୍ୟରୁ ସତ୍ୟ ଆଡ଼କୁ ଯିବା ପାଇଁ ଇଚ୍ଛା କରୁଛନ୍ତି। ତେବେ ସତ୍ୟ ଆଡ଼କୁ ଯିବାକୁ ଚାହୁଁଛନ୍ତି ଯେ ସତ୍ୟ କଣ ଜାଣିବା ତ ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ବୋଲି କହିଲେ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆଉ ସେଇ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଦେହବନ୍ତ ହୋଇ ଆସିଲେ, ସେ ସେଇ ବ୍ୟକ୍ତି ଅଟନ୍ତି। ଅର୍ଥାତ୍ ମୁନିମାନେ, ଋଷିମାନେ ସେଇ ସତ୍ୟ ଆଡ଼କୁ କଢାଇ ନିଆଯିବା ପାଇଁ ଚାହୁଁଛନ୍ତି। ଆଉ ସେଇ ସତ୍ୟ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ ଦେଶରେ ଲୋକମାନେ ସତ୍ୟକୁ ଖୋଜୁଛନ୍ତି, ସତ୍ୟକୁ ଖୋଜୁଛନ୍ତି। ଆପଣ ଦେଖିଥିବେ, ସୁପ୍ରିମ କୋର୍ଟରେ ଲେଖା ହେଇଥିବ ଆପଣଙ୍କର ଟଙ୍କା ମୁଦ୍ରା ଦେଖନ୍ତୁ, ସେଠି ବି ଲେଖା ହେଇଥିବ ସତ୍ୟମେବ ଜୟତେ। କଣ ଲେଖା ହେଇଥିବ? ସତ୍ୟମେବ ଜୟତେ। ସତ୍ୟଙ୍କର ହିଁ ଜୟ ହେଉ, ସତ୍ୟର ହିଁ ଜୟ ହେଉ। ତେବେ ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମ ଦେଶର ଲୋକମାନେ ସତ୍ୟଙ୍କୁ ଖୋଜୁଛନ୍ତି, ସତ୍ୟ ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଛନ୍ତି। ମୁନିମାନେ, ଋଷିମାନେ ତପସ୍ୟା କରି ସତ୍ୟଙ୍କୁ ଖୋଜୁଛନ୍ତି। ତେବେ ଅସଲ ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ବୈଦିକ ମନ୍ତ୍ର, ତାକୁ କହନ୍ତି ଓମ୍ ସତ୍ୟ ନାରାୟଣ ନମଃ। କଣ ବୋଲି କହନ୍ତି? ଓମ୍ ସତ୍ୟ ନାରାୟଣ ନମଃ। ବ୍ରହ୍ମପୁର ସହରକୁ ଦିନେ ଯାଇଥିଲି, ରାତି ପ୍ରାୟ 9:30 ହେଇଥିବ। ମୁଁ ଆଉ ଜଣେ ପାଷ୍ଟର ବନ୍ଧୁ ଆମେ ଗୋଟେ ଲୁଗା ଦୋକାନରେ ପଶିଯାଇଛୁ। ଆମକୁ କିଛି କପଡ଼ା ଦରକାର ଥିଲା, ନୀଳ ରଙ୍ଗର କପଡ଼ା, କିଛି ପର୍ଦ୍ଦା ବନେଇବା ପାଇଁ। ବଡ ଗୋଟେ ଷ୍ଟଲ, ମାନେ ଷ୍ଟୋର ଭିତରେ ପଶିଯାଇଛୁ। କୋଉ ମାର୍କେଟ ମୋର ସେ ନାଁ ଗୁଡାକ ତ ମନେ ନାହିଁ। ହେଲେ ଦୋକାନରେ କେହି ନାହାନ୍ତି, ଆମେ ଖାଲି ଦୁଇ ଜଣ ବସିଛୁ, ସେଲ୍ସମ୍ୟାନ ମାନେ ବସିଛନ୍ତି ଆଉ କପଡ଼ା ଆଣିକି ଦେଖାଉଛନ୍ତି। ଆମେ ବସିକି ଦେଖୁଛୁ। ସେ ଦୁଇ ଜଣ ଦେଲା ବେଳକୁ ବହୁତ ହାଲିଆ ହେଇଛନ୍ତି, କଥା ହଉଛନ୍ତି। ଜଣେ ଆଉ ଜଣେ କହୁଛି, ଭାଇ କଣ କରିବି କହିଲ, ଆମ ଘରେ କଷ୍ଟ ଯାଉନାହିଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଶାନ୍ତି ଚାଲିଛି, କଷ୍ଟ ଚାଲିଛି, କି ପୂଜା କରିବି ହେ? କି ପୂଜା କଲେ ହବ, କି ବ୍ରତ କଲେ ହବ କହିଲେ ଦେଖିବା। ସେ ତା ସାଙ୍ଗକୁ ପଚାରୁଛି, ଏଇଟା ମୋର କାନରେ ପଡିଲା। ମୁଁ କହିଲି ଇଆଡେ ଆସ, ମୁଁ ତମକୁ କହିଦେବି କି ମନ୍ତ୍ର କି ପୂଜା କଲେ ହବ। କଣ ଆପଣ ଜାଣିଛନ୍ତି? ମୁଁ କହିଲି ହଁ ଜାଣିଛି, ଆସ। କଣ କଲେ ହବ ଆଜ୍ଞା କହିଦିଅନ୍ତୁ। ମୁଁ କହିଲି ସତ୍ୟନାରାୟଣ ପାଠ କରା। କହିଲେ ଆଜ୍ଞା ଠିକ କଥା କହିଲେ। ଆଉ ସତ୍ୟନାରାୟଣ ପାଠ, ସତ୍ୟନାରାୟଣ ପାଠ ବୋଲି କହିଲେ କଣ? ସେଟା ଗୋଟେ ପୂଜା, ହିନ୍ଦୁ ଭାଇମାନେ ପୂଜା କରନ୍ତି, ସତ୍ୟନାରାୟଣ ପାଠ କରନ୍ତି। ସେ ଭାବିଛନ୍ତି ସେଇଆ କହି ମୁଁ କହୁଛି। ସେ କହିଲେ ଆଜ୍ଞା କେବେ କଲେ ହବ? ମୁଁ କହିଲି ରବିବାରଠୁ ସୋମବାର ପର୍ଯ୍ୟନ୍ତ, ମାନେ ପୁରା ସପ୍ତାହରେ ଯେବେ ବି କଲେ ହବ, ଯେକୌଣସି ବାର। ଆଜ୍ଞା କେତେ ଖର୍ଚ୍ଚ ହବ? ମୁଁ କହିଲି ଟଙ୍କାଠୁ ଲକ୍ଷେ ଟଙ୍କା, ଯେତେ ଖର୍ଚ୍ଚ କରିପାରିବ। ଆଜ୍ଞା କିଏ କରିପାରିବ? ମୁଁ କହିଲି ଯିଏ ସେ କରିପାରିବ। ଏମିତି କେମିତି ଆଜ୍ଞା ଆପଣ କରିଦେବେ? ମୁଁ କହିଲି ହଁ, ମୁଁ ତ ଠିକ ଲୋକ, ମୁଁ ତ କରିଦେବି। ହାଲେଲୁୟା। ହେଲେ ସତ୍ୟନାରାୟଣ ପାଠ କଣ ବହି ମିଳୁଛି, ସତ୍ୟନାରାୟଣ ପାଠ ବହି ମୁଁ କିଣିକି ରଖିଲି। ହେଲେ ଅସଲ ସତ୍ୟନାରାୟଣ ପାଠଟା କଣ? ତାରି ଭିତରେ ଚାରିଟା କାହାଣୀ ଅଛି, ବୁଝିଲେ? ତାରି ଭିତରେ ପାଞ୍ଚଟା କାହାଣୀ ଅଛି ଯେ ଚାରିଟା ମୂଳ ବିଷୟ ଅଛି। ପ୍ରଥମ ହଉଛି ଜଣେ ଗରିବ ବ୍ରାହ୍ମଣ ଲୋକର କାହାଣୀ। ଏଇଟା ଗଲା ବ୍ରାହ୍ମଣ ଜାତି ପାଇଁ ଗୋଟେ କାହାଣୀ ହେଇଗଲା। ଦ୍ୱିତୀୟ ହେଲା ଜଣେ କାଠ କଟାଳିର କାହାଣୀ, ତାହେଲେ ଶୂଦ୍ର ଲୋକମାନଙ୍କର କାହାଣୀ। ତୃତୀୟ ହେଲା ଜଣେ ରାଜାର କାହାଣୀ, ଏଇଟା ହେଲା ଗୋଟେ କ୍ଷତ୍ରିୟ ଲୋକର କାହାଣୀ। ଆଉ ଚତୁର୍ଥ ହେଲା ଜଣେ ବେପାରୀର କାହାଣୀ, ଏଇଟା ହେଲା ବୈଶ୍ୟ ଲୋକର କାହାଣୀ। ମୁଁ କହିଲି ବଢିଆ, ତମେ ଚାରି ଜାତିକୁ ବଢିଆ ବାନ୍ଧିକି ଚାରିଟା କାହାଣୀ ରଖିଦେଇଛ। ଆଉ ଯେତେବେଳେ ବର୍ଷା ଦିନ ହବ, ପୂଜା ପାଠ ବନ୍ଦ ହେଇଯିବ, ହେଲେ ୟାଙ୍କୁ ଖାଇବାକୁ ମିଳିବନି, କୁଆଡେ ଯିବେ? ତେଣୁ ଗୋଟେ ସ୍କିମ୍, ଯେବେ ହେଲେ ଯାହା ଘରେ ପଶିକି ତମେ କି ଜାତି ଜାଣିକିରି ସେ କାହାଣୀଟା ଆରମ୍ଭ କରିଦେବ। କହିଲେ ଅସଲ ସତ୍ୟନାରାୟଣ ପାଠଟା କଣ? ପଢିଲି ପଢିଲି ପଢିଲି, କିଛି ନା, ଜିରୋ। ପ୍ରଥମ କାହାଣୀ ହେଲା ଯେ ଜଣେ ଗରିବ ବ୍ରାହ୍ମଣ ଭିକାରୀ ଥିଲେ, ଭିକାରୀ ତ ନାହିଁ, ଗରିବ ଲୋକଟେ ଥିଲେ, ବଡ କଷ୍ଟରେ ଚଳୁଥିଲେ। କଣ କରିବେ କଣ କରିବେ, ଦିନେ ଗୋଟେ ସୁନେବାଣୀ ତୁ ଲକ୍ଷ୍ମୀ କଣ ସତ୍ୟନାରାୟଣ ପାଠ କରା। ସେ ସତ୍ୟନାରାୟଣ ପାଠ କରିଲେ ତାଙ୍କର ଅବସ୍ଥା ବଦଳିଗଲା, ଧନୀ ହେଇଗଲେ।
ସିଏ ଧନୀ ହେଲା ପରେ ଜଣେ କାଠ କଟାଳି ତାଙ୍କ ଘରକୁ ଆସିଥିଲା। ସେ କାଠ ନେଇକିରି ଆସେ। ସେ କହିଲେ, ଆଜ୍ଞା, ମୋ ଘରୁ କେବେ କ୍ଲେଶ ଯାଉନାହିଁ, ମୁଁ ବହୁତ ଗରିବ ହେଇକି ଅଛି। ସେ କହିଲେ, ଆରେ ତୁ ସତ୍ୟନାରାୟଣ ପାଠ କରୁନୁ? ସେ ଲୋକ ବି ଯାଇକି ସତ୍ୟନାରାୟଣ ପାଠ କଲା, ସେ ବି ଧନୀ ହେଇଗଲା। ଜଣେ ରାଜା ଏମିତି ଯୁଦ୍ଧ କରୁଥିଲା, ସବୁବେଳେ ହାରୁଥିଲା। ତାକୁ ଗୋଟେ କିଏ ବ୍ରାହ୍ମଣ ଲୋକଟେ ଯାଇ କହିଲା, ସତ୍ୟନାରାୟଣ ପାଠ କର, ତମେ ଜିତିବ। ସେ କଲା, ସେ ଜିତିଗଲା। ଆଉ ଜଣେ ବେପାରୀ ଲୋକ, ତାର ବେପାର ବୁଡି ଯାଉଥିଲା। ସିଏ ଶେଷକୁ ସତ୍ୟନାରାୟଣ ପାଠ କଲା, ତାର ବେପାର ଲାଭ ହେଲା। ଦ୍ୱିତୀୟ ଥର ତାର ଝିଅ ବାହାଘର ହଉନଥିଲା, ସେ ପାଠ କରିବା, ଝିଅ ବାହାଘର ହେଲା। ଏତିକିରେ କାହାଣୀ ସରିଲା। ମୁଁ କହିଲି, ଅସଲ ସତ୍ୟନାରାୟଣ ପାଠଟା କଣ? କଣ ପାଠ କଲେ ଯେ ହେଲା କୁହ? ନାଇଁ କଲେ ତ। ଆରେ କଣ କଲେ, କି ମନ୍ତ୍ର ପଢିଲେ ଯେ ତାଙ୍କର ଦୁଃଖ ଦୂର ହେଲା? ସେଇଟା କେହି କହିବେ ନାହିଁ, ଜାଣିବାକୁ ନାହିଁ। ମାନେ ଉତ୍ତର କୋଉଠି ଅଛି? ବାଇବଲରେ ଉତ୍ତର ଅଛି। ହାଲେଲୁୟା। ଅସଲ ସତ୍ୟ ନାରାୟଣ କିଏ? କାହାର ପାଠ କଲେ, କାହାକୁ ପ୍ରାର୍ଥନା କଲେ କଷ୍ଟ ଦୁଃଖ ଦୂର ହେବ, କଣ ପ୍ରାର୍ଥନା କଲେ କଷ୍ଟ ଦୁଃଖ ଦୂର ହେବ, ସେଇଟା ସେଇ ବହିରେ ନାହିଁ। ସେମାନେ ଆସି କାହାଣୀ ଶୁଣେଇ ଦେଇକି ଯିବେ। ହେଲେ ପଚାର ତ ଅସଲ କଣ, ଜାଣିନାହାନ୍ତି। ପଠେଇ ଦିଅ ଆମ ପାଖକୁ, ଆମେ କହିଦେବା। ଅସଲ ବ୍ୟକ୍ତିଙ୍କୁ ଚିହ୍ନିବା ଦରକାର। ସତ୍ୟ ନାରାୟଣ ବୋଲି କହିଲେ କିଏ ଆଜ୍ଞା? ପ୍ରଥମେ ସେ ହେଲେ ସତ୍ୟ, ଆଉ ଦ୍ୱିତୀୟରେ ହେଲେ ନାରାୟଣ। ସତ୍ୟ ନାରାୟଣ। ସତ୍ୟ ବୋଲି କହିଲେ କିଏ? ଏଇ ଜଗତରେ ସତ୍ୟ ବୋଲି କହିଲେ କାହାକୁ ସତ୍ୟ ବୋଲି କହନ୍ତି? ଜଣେ ମାତ୍ର କହିଲେ, ମୁଁ ସତ୍ୟ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ନାରାୟଣ ଶବ୍ଦର ଅର୍ଥ କଣ? ନାରାୟଣ ଶବ୍ଦର ଅର୍ଥ କଣ? ଏମିତି କେମିତି ହବ ଆଜ୍ଞା? ନାରାୟଣ ନାରାୟଣ ଏଇଟା କୁଆଡୁ ଆସିଗଲେ ଭାବୁଛି। ଆପଣମାନେ ଉପାସନା ସଙ୍ଗୀତ ବହି କେବେ ଦେଖିଛନ୍ତି? ଗୀତ ବହି ପୃଷ୍ଠାକୁ ଯିବେ, ଯୀଶୁଙ୍କ ଜନ୍ମର ଗୀତ ଲେଖା ହେଇଛି। ସେ ଗୀତ କଣ ବୋଲି କହେ, ଟିକେ ନାଲ ବଜେଇ ଦିଏ ବଢିଆ। ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋର, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋର, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ହାଲେଲୁୟା। ଏ ଗୀତର ଅର୍ଥ କଣ? ଆସ କେ ଆସ ଦେଖିବ ପରାଗ। ନାରାୟଣଙ୍କୁ ଦେଖିବାକୁ ଇଚ୍ଛା ହଉଛି? ନାରାୟଣଙ୍କୁ ଦେଖିବ ପରା, ଆସ ଆସ, ଇଆଡେ ଆସ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ଶିଶୁ କୋଉଠି ଶୋଇଛି କହିଲେ ଦେଖିବା, କୋଉ ଶିଶୁ ଗୁହାଳ କୁଣ୍ଡରେ ଶୋଇଥିଲେ ଆଜ୍ଞା? କିଏ ଗୁହାଳ କୁଣ୍ଡରେ ଶୋଇଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ସମୟରେ ଗୁହାଳ କୁଣ୍ଡରେ ଶୋଇଥିଲେ। ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ତାପରେ ଅଛି ନାରାୟଣ ନରଦେହେ ଦିଶେ କି ତୋରା। ଏଇ ଯୋଉ ନାରାୟଣ, ସେ ନର ଦେହରେ କି ସୁନ୍ଦର ଦିଶୁଛନ୍ତି, ଆସ ଦେଖିବ। ହାଲେଲୁୟା। ତାହେଲେ ଏଇଟା ତ ଖ୍ରୀଷ୍ଟିଆନ ଗୀତ ବହିରେ ଯୀଶୁଙ୍କୁ ନାରାୟଣ ବୋଲି କୁହାଯାଉଛି। ହେଲେ ଯୀଶୁ କେମିତି ନାରାୟଣ ହେବେ? ହଁ ଆଜ୍ଞା, ଅର୍ଥ ବୁଝିବାକୁ ପଡିବ। ନାରାୟଣ ଶବ୍ଦର ଅର୍ଥ ହଉଛି ଯେ ନୀର ଉପରେ ବିଚରଣ କରନ୍ତି ତାଙ୍କୁ ନାରାୟଣ କହନ୍ତି। ଯେ ନୀର ଉପରେ, ନୀର ବୋଲି କହିଲେ କଣ? ପାଣି ଉପରେ। ଯେ ନୀର ଉପରେ ବିଚରଣ ବୋଲି କହିଲେ କଣ?
ଚାଲନ୍ତି। ଯେ ପାଣି ଉପରେ ଚାଲନ୍ତି ସେ ହଉଛନ୍ତି ଅସଲ ନାରାୟଣ। ହାଲେଲୁୟା। ପାଣି ଉପରେ ଚାଲିଥିବା ଈଶ୍ୱର ଠାକୁର ମହାପୁରୁଷ ଅବତାର କିଏ? କିଏ ପାଣି ଉପରେ କିଏ ଚାଲିଛନ୍ତି? ଆଉ କିଏ ଚାଲିଛନ୍ତି? ନାଇଁ ନାଇଁ, ନାରାୟଣ ବୋଲି କହିଲେ କ୍ଷୀର ସାଗରରେ ଶେଷନାଗ ଉପରେ ଅନନ୍ତ ଶୟନ କରିଛନ୍ତି। ମୁଁ ଦିନେ ଭାବୁଥିଲି, ଏଇ ଶୟନଟା ଯଦି ଅନନ୍ତ ହେଇଗଲା, ତାମାନେ ଚିର ନିଦ୍ରାରେ ଶୋଇଛନ୍ତି। ତାମାନେ ଚିର ନିଦ୍ରା ବୋଲି କହିଲେ କଣ? ଖତମ, ସିଏ ଆଉ ଉଠିବ ନାହିଁ। ଅନନ୍ତ ଶୟନ ବୋଲି କହିଲେ ସେ ଶୟନର ଆଉ ଅନ୍ତ ନାହିଁ। ହେଲେ ଏଇଟା କେମିତି ହବ? ନା, ସେ ନୀର ଉପରେ ତ ବିଚରଣ କରୁନାହାନ୍ତି। ନାଇଁ ନାଇଁ, ସାପ ଉପରେ ଅଛନ୍ତି ପରା, କୁଣ୍ଡଳୀ ମାରିକିରି। ସାପ ଯଦି ଟିକେ ଛୁଟି ନେଇକିରି ଘରକୁ ଯିବ, ତାହେଲେ କଣ ହବ? ପାଣିରେ ବାପ୍ତିସ୍ମ ହେଇଯିବ। ପାଣି ଉପରେ ଚାଲିଥିବା ଈଶ୍ୱର କିଏ? କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ସମୁଦ୍ର ଉପରେ ଚାଲିଥିବା ଈଶ୍ୱର ଅଟନ୍ତି। ହାଲେଲୁୟା। ସେ ଗଗନ, ପବନ, ସମୁଦ୍ର ଆଉ ପୃଥିବୀରେ ଚାଲିଥିବା ପରମେଶ୍ୱର ଅଟନ୍ତି। ସେ ଜଳ, ସ୍ଥଳ, ଗଗନରେ ଚାଲିଥିବା ଈଶ୍ୱର। ଜଳରେ ଚାଲିଛନ୍ତି, ସ୍ଥଳରେ ଚାଲିଛନ୍ତି, ଗଗନରେ ଚାଲିଛନ୍ତି। ଗଗନ ବୋଲି କହିଲେ ଆକାଶରେ ଚାଲିଛନ୍ତି। କେମିତି? ସ୍ଥଳରେ ତ ଆପଣ ବି ଚାଲୁଛନ୍ତି, ମୁଁ ବି ଚାଲୁଛି। ପ୍ରଭୁ ଯୀଶୁ ବି ସ୍ଥଳରେ ମାଟିରେ ଚାଲିଲେ। ହେଲେ ଦିନେ ଗୋଟେ ପାହାଡ ପାଖରେ ପ୍ରଚାର କରୁଥିଲେ, ହଜାର ହଜାର ଲୋକ ଆସିକି ଶୁଣୁଥିଲେ। ପାହାଡ କଡ଼ରେ ବଡ ସମୁଦ୍ର ଥାଏ। ସନ୍ଧ୍ୟା ବେଳ ହେଇ ଆସିଲା, ଆଉ ସେ ସମସ୍ତଙ୍କୁ ପ୍ରଚାର ପରେ ଖାଇବାକୁ ଦେଲେ, କହିଲେ ଘରକୁ ଯାଅ। ସମସ୍ତେ ନିଜ ନିଜ ଘରକୁ ଗଲେ। ସେ ତାଙ୍କର 12 ଜଣ ଶିଷ୍ୟ କହିଲେ, ତମେ ଗୋଟେ କାମ କର, ନୌକା ଗୋଟେ ଅଛି, ଧରିକି ଆରପାରିକି ଯାଅ। ଆଉ ଆଜ୍ଞା ଆପଣ? ଆରେ ତମେ ଯାଅ, ମୋ କଥା ପରେ ଦେଖିବା। ଏମାନେ ରୁଟି ବାଣ୍ଟି ବାଣ୍ଟି ହାଲିଆ ହେଇଥାଏ। 5 ରୋଟି 2ଟି ମାଛରେ 5000 ଅଧିକ ଲୋକ ଖାଇଥିଲେ, ଖାଲି ପୁରୁଷ, ଆଉ ସ୍ତ୍ରୀ ବି ଥିବେ, ପିଲା ବି ଥିବେ। ଏତେ ହଜାର ହଜାର ଲୋକଙ୍କୁ ରୁଟି 12 ଜଣ ମାତ୍ର ବାଣ୍ଟିବେ, ହାଲିଆ ହେବେ ନାହିଁ? ହାଲିଆ ହେଇଯାଇଛନ୍ତି। ପ୍ରଭୁ ଯୀଶୁ କହିଲେ, ତମେ ନୌକାରେ ଚଢିକି ଆରପାରିକି ଚାଲ, ମୁଁ ଆସୁଛି। ଏମାନେ କହିଲେ, ଭାଇନା ଜଲ୍ଦି ଚାଲ, ନହେଲେ ଆଉ କିଛି କାମ ଆସିବ। ନୌକାରେ ଚଢିକିରି ଏମାନେ ଆରପାରିକି ଯାଉଛନ୍ତି। ପ୍ରଭୁ ଯୀଶୁ ପାହାଡ ଉପରକୁ ଚଢିଗଲେ, ଆଉ ସେଠି ପାହାଡରେ ଧ୍ୟାନରେ ପ୍ରାର୍ଥନାରେ ବସିଲେ। ରାତି ହେଇଗଲା, ପ୍ରଥମ ପ୍ରହର ବିତିଗଲା, ଦ୍ୱିତୀୟ ପ୍ରହର ବିତିଗଲା, ତୃତୀୟ ପ୍ରହର ବିତିଗଲା। ଚତୁର୍ଥ ପ୍ରହର ହେଲା ବେଳକୁ ପାହାଡ ଉପରେ ପ୍ରଭୁ ଜାଣିଲେ ଯେ ତାଙ୍କ ଶିଷ୍ୟମାନେ ଯୋଉ ଆଗୁଆ ଦୌଡ଼ି ଦୌଡ଼ି ଯାଇଥିଲେ ନୌକାରେ, ସେମାନେ ଆଉ ଆଗକୁ ଯାଇପାରୁନାହାନ୍ତି। କାରଣ କଣ? ବିପରୀତ ପବନ ବହୁଛି, ତରଙ୍ଗ ଉଠୁଛି, ନୌକା ଆଗକୁ ବଢୁନାହିଁ, ମଝି ଦରିଆରେ ଫସି ଯାଇଛନ୍ତି। ପ୍ରଭୁ କହିଲେ, ଆଚ୍ଛା ଠିକ ଅଛି, ମତେ ଯିବାକୁ ପଡିବ। ସେ ପର୍ବତରୁ ଓହ୍ଲାଇଲେ, ଚାଲି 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 ପର୍ବତରୁ ଓହ୍ଲାଇଲେ, ଆଉ ସମତଳ ଜମିକୁ ଆସିଲେ, ଆଉ ସମୁଦ୍ର ଆଡକୁ ଚାଲିଲେ। ତାଙ୍କର ପାଦ ଚାଲି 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 ସମୁଦ୍ର ଆଡକୁ ଗଲା। ସମୁଦ୍ରର ପାଣି ପାଖକୁ ଆସିଗଲେ, ଆଉ ସେ ପାଣି ଉପରେ ପାଦ ଥାପିଦେଲେ। ସମୁଦ୍ର ସେଦିନ ଆଶ୍ଚର୍ଯ୍ୟ ହେଇଗଲା। ହାଲେଲୁୟା। ସମୁଦ୍ର କହିଲା, ଆରେ ଇଏ କଣ ମୋ ଉପରେ ଚାଲିବାକୁ ଆସିଲେଣି ଯେ କିଏ? ଚିହ୍ନିଗଲା, ଇଏ ତ ମୋର ସୃଷ୍ଟିକର୍ତ୍ତା। ହାଲେଲୁୟା। ଇଏ ମୋ ଉପରେ ଚାଲିବାକୁ ଚାହୁଁଛନ୍ତି, ମୁଁ ୟାକୁ କେମିତି ବୁଡେଇବି? ନାଇଁ ନାଇଁ, ମୁଁ ୟାଙ୍କୁ ବୁଡେଇ ପାରିବି ନାହିଁ। ଯୀଶୁ ସମୁଦ୍ର ଉପରେ ପାଦ ରଖିଦେଲେ, ତାଙ୍କ ପାଦ ବୁଡ଼ିଲା ନାହିଁ। ସମୁଦ୍ର ତାଙ୍କ ପାଦକୁ ଟେକିକିରି ଧରିଲା। ହାଲେଲୁୟା। ସେ ସମୁଦ୍ର ଉପରେ ପାଣି ଉପରେ ଚାଲି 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 ମଝି ଦରିଆ ପର୍ଯ୍ୟନ୍ତ ଆସିଲେ। ଆଉ ଯୋଉଠି ପ୍ରତିକୂଳ ପବନ ସକାଶୁ ଶିଷ୍ୟମାନେ